ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ SBI ବିଷୟରେ ଜାଣିଥିବେ। SBI bank SBI ଗ୍ରାହକଙ୍କ ପାଇଁ ଆଣିଛି ଆଉ ଏକ ନୂଆ ନିୟମ। ନିଜ ଆକାଉଣ୍ଟର ଟଙ୍କା ଡିପୋଜିଟ୍ ହେଲେ ବି କଟିବ ଚାର୍ଜ। ତେବେ ଏହି ନିୟମଟି ଦ୍ୱାରା କେତେ ଟଙ୍କା ଚାର୍ଜ କଟିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ ହୁଏ, ତେବେ ଆପଣଙ୍କୁ ଆକାଉଣ୍ଟରୁ ହିଁ ଚାର୍ଜ କଟିବ। SBI ଏମିତି ଏକ କିଛି ନୂଆ ନିୟମ ଆଣିଛି। ତେବେ ଫ୍ରେଣ୍ଡସ୍, କେତେ ଟଙ୍କା କଟିବ? ଏହି ନିୟମରେ କ୍ୟାସ୍ ଡିପୋଜିଟ୍ ମେସିନ୍ ବା CDMରେ ଟଙ୍କା ଜମା କଲେ ଲାଗୁ ହେବାକୁ ଯାଉଛି। ତାହାର ସୁବିଧା ମଧ୍ୟ ମିଳୁଛି। ଯଦି ଏହି CDM ଦ୍ୱାରା ଆପଣ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରେ, ତେବେ ଆପଣଙ୍କ ଆକାଉଣ୍ଟରେ ହିଁ କଟିବ ଟଙ୍କା। ଅନ୍ୟ ଆକାଉଣ୍ଟକୁ ଥରେ ଟଙ୍କା ଜମା ହେଲେ ବି ଆକାଉଣ୍ଟଧାରୀଙ୍କୁ ଟୋଟାଲ ₹25 ଚାର୍ଜ କଟିଥାଏ। ତେବେ SBI website ମାଧ୍ୟମରେ ସୂଚନା ଦେଇଛନ୍ତି। CDM ଏକ ATM ଭଳି ମେସିନ୍ ଆସିଥାଏ। ଏଥିରେ ଆପଣ ନିଜ ଡେବିଟ୍ କାର୍ଡ଼ ଥ୍ରୁରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରିପାରିବେ। ଏଥିରେ ଆପଣଙ୍କୁ ଏକ ରସିଦ ମିଳିଯିବ ସେଠାରେ। ଫଳରେ ଟଙ୍କା ଡିପୋଜିଟ୍ କରିବାକୁ ଆପଣଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ, ଯାହା ନେଇ ସୁବିଧା ଆଣିଛନ୍ତି। CDMରେ ଡିପୋଜିଟ୍ ଲାଭ, କେତେ ଟଙ୍କା ଡିପୋଜିଟ୍ କରିପାରିବେ? ଏଥିରେ ଆପଣ 49,900 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଲେନଦେନ କରିପାରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇଥାଏ, ତେବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲେନଦେନ କରିପାରିବେ। ଏହାଦ୍ୱାରା ଆପଣ ନିଜର PPF, RD ଓ ଋଣ ଖାତାରେ ବି ଟଙ୍କା ଜମା କରିପାରିବେ। CDM ମାଧ୍ୟମରେ କେବଳ 100, 500 ଓ 2000 ଟଙ୍କା ନୋଟ୍ ପର୍ଯ୍ୟନ୍ତ କରିପାରିବେ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହି ନିୟମଟି ଆଣିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏହିପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।